ହରେ କୃଷ୍ଣ, ରାଧେ ରାଧେ। କିଛି ଜଣଙ୍କର କହିବା କଥା କି ରାଧା କୃଷ୍ଣଙ୍କୁ ପୂଜା କରିବା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, କୃଷ୍ଣଙ୍କୁ ପୂଜା କରିବା କ'ଣ ପାଇଁ important, why we should pray Lord Krishna? ଦେଖନ୍ତୁ, I want to give a example. Suppose ଆମ ବାଡ଼ିରେ ଗୋଟେ ଗଛ ଲଗାଉଛନ୍ତି, ଆମେ ଯାଇକି କେଉଁଠି ପାଣି ଦେବା ପାଇଁ ପସନ୍ଦ କରୁଛନ୍ତି? ମୁଁ ଗଛର କ'ଣ ପତ୍ରରେ ପାଣି ଦେଉଛନ୍ତି କି ନା ଶିରାରେ ପାଣି ଦେଉଛନ୍ତି ନା ଡାଳରେ ପାଣି ଦେଉଛନ୍ତି? ଆମେ ଡାଇରେକ୍ଟ ତାର ରୁଟ୍ରେ, ତା ମୂଳରେ ପାଣି ଦେଉଛନ୍ତି। ଇଫ୍ ଆମେ ତା ରୁଟ୍ରେ ପାଣି ଦେବା, ଦେନ୍ ଗଛଟା କ'ଣ ଜଲ୍ଦି ବଢ଼ିବ, ଗଛଟା ସୁନ୍ଦର ଲାଗିବ, ଗଛଟା ପାଣି ମାଟି ଭିତରକୁ ଯିବ। କିନ୍ତୁ ଯଦି ଆମେ ପତ୍ରରେ କି ଶିରାରେ ପଶିରାରେ ପାଣି ଦେବା, ସେଟା ଯାଇ ବି ପାରେ, ନ ଯାଇ ବି ପାରେ। ତ ସେଥିପାଇଁ କୃଷ୍ଣ ହେଉଛନ୍ତି ଭଗବାନ, କୃଷ୍ଣ ହେଉଛନ୍ତି ମୂଳ ତତ୍ତ୍ୱ। କୃଷ୍ଣଙ୍କ ପାଖରୁ ସବୁ ଦେବାଦେବୀଙ୍କର, କୃଷ୍ଣଙ୍କର ଅଂଶରୁ ସବୁ ଦେବୀ ଦେବୀଙ୍କର ଜନ୍ମ। ତ ସେଥିପାଇଁ ଆମେ ଯଦି କୃଷ୍ଣଙ୍କୁ ପୂଜା କରିବା, ତାହେଲେ ଆମେ ଶ୍ରୀକୃଷ୍ଣ ନିଜେ ଗୀତାରେ କହୁଛନ୍ତି, "I am the God." ତ କୃଷ୍ଣଙ୍କୁ ପୂଜା କରନ୍ତୁ। ହରେ କୃଷ୍ଣ, ରାଧେ ରାଧେ।